ରାଧେ ରାଧେ ଆପଣ ସମସ୍ତଙ୍କୁ ଶୁଭ ସକାଳ। ମୋର କ'ଣ ଯେ ଶୁଭ ସକାଳ ଉଠୁ ଉଠୁ ଆଜି ମନଟା ଭାରି ଖରାପ ହେଇଗଲା। ସବୁରି ମୂଳରେ ଏଇ ପଇସା ନା, ଯଦି ପଇସା ନଥିବ ତ ଆମର ମାନେ ଆମେ ମଣିଷ ହେଲେ ଆମର ଅସ୍ତିତ୍ୱ କିଛି ନାହିଁ ଅର୍ଥ ବିନା। ତ ସମସ୍ତଙ୍କ ଘରେ ଅଭାବ, ସମସ୍ତଙ୍କ ଘରେ ରାଗ ରୁଷା, ଭଲ ଭେଦଭାବ ସବୁ ଦେଖାଯାଉଛି। କେବଳ ଗୋଟିଏ ଜିନିଷ, ପଇସା। ପଇସା ଯଦି ଅଛି ପାଖରେ ତ ସବୁ ଅଛି, ପଇସା ନଥିଲେ ବାସ୍ କିଛି ନାହିଁ ଦୁନିଆରେ, ଏମିତି ଲାଗୁଛି। କିନ୍ତୁ ଦୁନିଆଟା ବହୁତ ସୁନ୍ଦର, ହେଲେ ଏତେ ସୁନ୍ଦର ଭିତରେ ଅର୍ଥ ହିଁ ନହେଲେ ସେ ସୁନ୍ଦରତା ବି ଦେଖାଯାଉନି। ସବୁବେଳେ ସମ୍ପର୍କ ଭିତରେ କଳହ ସୃଷ୍ଟି ହେବ। ଅର୍ଥ ସବୁର ମୂଳରେ ଅର୍ଥ। ଏ ଅର୍ଥ କମାଇବା ପାଇଁ ଦେଲେ ବି ଏ ଭାଗ୍ୟ ହିଁ ସାଥ ଦେଉନି। ତ କାହାକୁ ଦୋଷ ଦେବା, ଭାଗ୍ୟକୁ ନା ନିଜକୁ? ସକାଳୁ ଉଠିକି ମାନେ ଆଉ କିଛି ଚିନ୍ତା ପଶୁ କି ନ ପଶୁ, କିନ୍ତୁ ଅର୍ଥର ଚିନ୍ତାଟା ଆଗେ ପଶୁଛି। ଆଉ ଅର୍ଥ ଭିତରେ ଥରେ ଡିସ୍କସନ୍ ହେଲେ ତାପରେ ଝଗଡ଼ା ଝାଣ୍ଟି, କଳି ଝଗଡ଼ା ଏସବୁ ସୃଷ୍ଟି ହେଇଯିବ। ଆମେ ଜାଣିଛି ଅର୍ଥ ହେଉଛି ମାୟା ମୋହ, ତାକୁ ଆପଣେଇବା କଥା ନୁହେଁ, ଆମେ ଭଗବାନଙ୍କ ଶରଣରେ ରହିବା କଥା। ହେଲେ ସବୁକିଛି ଜାଣିକି ବି ଆମେ ଅର୍ଥ ନଦେଲେ ଆମେ ଚଳିପାରୁନେ। ସେମିତି ମୋ ମନଟି ଆଜି ଭାରି ଦୁଃଖ ହେଇଗଲା। ସଂସାର ଭିତରେ ବହୁତ ଝଡ଼ ଝଞ୍ଜା ବହୁତ କିଛି ଅଛି, ଆଉ ଅର୍ଥ ଅଭାବରେ ତ ସବୁ ସମ୍ପର୍କ ବି ଶୂନ୍ୟ। କେଉଁ ସମ୍ପର୍କ ଆପଣଙ୍କୁ ସାଥ ଦେବେନି ଯଦି ଅର୍ଥ ନାହିଁ। ପରିସ୍ଥିତିରେ କ'ଣ କରିବ, ମୁଁ ବି ଏଇଆ ଭାବୁଛି। ମାନେ ମଣିଷ ଜୀବନରେ ଆଉ କିଛି ଭାବନା ଚିନ୍ତା ଥାଉ ନା ନାହିଁ, ଆମ ମାନେ ଗୋଟେ ଚିନ୍ତା ସମସ୍ତଙ୍କ ଭିତରେ ଥିବ କି ମୁଁ ଅଧିକ ପଇସା ରୋଜଗାର କରିବି, ଅଧିକ, କାହିଁକି ନା ଏ ସଂସାରର ଜିମ୍ମେଦାରୀ ହିଁ ତାକୁ ମାନେ ମଜବୁର କରିଦେଉଛି। ସେ ଲୋଭରେ ଇନକମ୍ କରୁନି, ଏତେ ମାନେ ଅର୍ଥଟା ତା ପାଇଁ ଏତେ ଇଏ ହେଇଯାଉଛି, ଆଉ ଅର୍ଥ ଯେମିତି ତା ଉପରେ ହାବି ହେଇଯାଉଛି ଆଉ ସିଏ ତା ଆଗରେ କମଜୋରି ହେଇଯାଉଛି। ମନଟା ସକାଳେ ଭାରି ମାନେ ପ୍ରଭୁଙ୍କ ଚରଣରୁ ଆଶୀର୍ବାଦ ନେଇକି ଉଠିଥିଲି, ଭାବିଥିଲି ଦିନଟି ଭଲରେ ଯିବ। ହେଲେ ଅର୍ଥ ଯେଉଁ ଘରେ ଅଭାବ ଥିବ ସେଠି କ'ଣ ଦିନ କେବେ ଭଲ ଯିବ? ଚାଲ, ସଂସାର ଯେତେବେଳେ କରିଛି ପଥର ପଡ଼ିଲେ ବି ସହି। ବାସ୍ ଏଇଟା ଗୋଟେ କଥା ଭାବିକି ଦିନ କାଟିଦେବା କି ଆଜି ଅଭାବ ଅଛି।